ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ତଥା ରଥଯାତ୍ରା କମିଟିଗୁଡ଼ିକର କର୍ମକର୍ତ୍ତାମାନେ ଏହି ପ୍ରସ୍ତୁତି ବୈଠକରେ ଯୋଗଦାନ କରି ରଥଯାତ୍ରା ଓ ବାହୁଡ଼ା ଯାତ୍ରା କିଭଳି ଶୃଙ୍ଖଳାର ସହ ବଲାଙ୍ଗୀରରେ ପାଳିତ ହେବ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ବିଗତ ଦିନରେ ରଥଯାତ୍ରା ସମୟରେ ରହିଥିବା ସମସ୍ୟାଗୁଡ଼ିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସେଥିପ୍ରତି ବେଶ୍ ସଚେତନତା ଅବଲମ୍ବନ କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ନୀତିକାନ୍ତି ଅନୁସାରେ ବଲାଙ୍ଗୀର ସହରରେ ରଥଯାତ୍ରା ଶୃଙ୍ଖଳାର ସହ ଆୟୋଜନ ହେବ ବୋଲି ବୈଠକରେ ମତ ପ୍ରକାଶ ପାଇଛି।
ଆଜିର ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଅଧ୍ୟକ୍ଷତା କରିଥିଲେ। ତତ୍ସହିତ ଆମର ପୌର ପରିଷଦ, ପୌରପାଳିକା ବଲାଙ୍ଗୀରର ଅଧ୍ୟକ୍ଷା ବି ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ ତଥା ଆମର ଯେଉଁ ବଲାଙ୍ଗୀରର ବିଭିନ୍ନ ଯେଉଁ ରଥଯାତ୍ରା ପରିଚାଳନା କମିଟି ଅଛି, କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଯେ ଯେଉଁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା କେମିତି ସୁରୁଖୁରୁରେ ସମ୍ପାଦନ କରାଯିବ, ଗତ ବର୍ଷମାନଙ୍କରେ ଯେଉଁଠି ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ କେମିତି ଏଇଥର ମାନେ ତାକୁ ଠିକ୍ ଭାବରେ ଆଡ୍ରେସ୍ କରାଯିବ, ସେ ଉପରେ ଆଲୋଚନା ହେଇଛି ଏବଂ ସୁଚିନ୍ତିତ ମତାମତ ବି ଆସିଛି। ଆମେ ସେ ମତାମତକୁ ନେଇକରି ଆମର ଯେଉଁ ଦେବୋତ୍ତର କମିଟି ଅଛି, ସମସ୍ତଙ୍କ ସହଯୋଗରେ ଆମେ ଆଜି ଗୋଟେ ଫଳପ୍ରଦ ଆଲୋଚନା ହେଇଛି। ତେଣୁ ଆମେ ଭାବୁଛୁ ଯେ ଚଳିତ ବର୍ଷ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ମାନେ ସୁଚାରୁ ରୂପରେ ସମ୍ପାଦନ ହେଇପାରିବ।